ଆଗାମୀ ଦିନମାନଙ୍କରେ ବିଜେପି ଆଉ ବିଜେଡି ସରକାର ଏବଂ ବିଶେଷ କରି ନରେନ୍ଦ୍ର ମୋଦି ଭାରତବର୍ଷର ସମ୍ବିଧାନକୁ ଯେପରି ଭାବରେ ଲୁଣ୍ଠନ କରୁଛି, ହତ୍ୟା କରୁଛି, ଦଲାଲ ସାଜିକି ଭାରତବର୍ଷକୁ ଆଜି ବିକିବାକୁ ଚାହୁଁଛି, ତାର ଜବାବ ଆଗାମୀ ଦିନ ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ ଦିଆଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ସ୍ୱାସ୍ଥ୍ୟ ନାଁରେ, ଶିକ୍ଷା ନାଁରେ ଯେଉଁ ଅବସ୍ଥା ଚାଲିଛି, ଇଲେକ୍ଟ୍ରୋରାଲ ବଣ୍ଡ ନାଁରେ ଭାରତକୁ ଲୁଟିଛି ଓ ଭାରତର ଦଲାଲ ସାଜିଛି। ଆଜି ଆମେ ଯେଉଁ ସ୍ଥାନରେ କହୁଥିଲେ ବିଶ୍ୱଗୁରୁ ହେଇଛନ୍ତି, ବିଶ୍ୱଗୁରୁଙ୍କ ମୁଖ ଆଜି ଗୁଜୁରାଟରେ ଖୋଲି ଯାଇଛି। ଗୁଜୁରାଟର ପୋଲ ଭୁଷୁଡ଼ି ପଡୁଛି, ସବୁଆଡ଼େ ଦେଖାହେଇଛି। ଇଭିଏମ୍ ଚୋରି କରି ସାଧାରଣ ଲୋକଙ୍କୁ ଭୋଟ ଲୁଟ୍ କରି ଯାହା ଆପଣ କରିଥିଲେ ହରିୟାଣାରେ କରିଥିଲେ, ଯାହା କରିଥିଲେ ମହାରାଷ୍ଟ୍ରରେ କରିଥିଲେ, ତାହା ମଧ୍ୟ ଆଜି ପ୍ରମାଣ ହେବାକୁ ଯାଉଛି। ଏବଂ ଆଗାମୀ ଦିନରେ ଯେଉଁ ବିହାରରେ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନ ମଧ୍ୟରେ ଆମର ମୁଖ୍ୟ ଦାବି ରହିଛି ଯେ ଇଭିଏମ୍ ବନ୍ଦ କର ଏବଂ ଇଭିଏମ୍ ବନ୍ଦ କର ବୋଲିକି ଯେଉଁ ନିର୍ବାଚନ କମିଶନକୁ ଚ୍ୟାଲେଞ୍ଜ କରି ଯେଉଁ ଭୋଟ, ସାଧାରଣ ଲୋକ ଭୋଟକୁ ଲୁଟ୍ କରିଛ, ଆଗାମୀ ଦିନରେ ଜବାବ ଦିଆଯିବ। ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ଆମେ ନିର୍ବାଚନ କମିଶନକୁ ଦରଖାସ୍ତ ଦେଇଛୁ ଯେ ଭାରତ ବର୍ଷରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ କରାଯାଉ। ସେଇଦିନ ଦେଖିବ ନିର୍ବାଚନରେ କାହାର ବିଜୟ ହେଉଛି, ଧର୍ମର ବିଜୟ ହେଉଛି କି ଅଧର୍ମର ବିଜୟ ହେଉଛି। ତେଣୁ ପ୍ରମାଣ କରିବା ଯେ ଆଗାମୀ 2029 ମସିହା ସେଥିରେ ରାହୁଲ ଗାନ୍ଧୀ ଭାରତ ବର୍ଷର ସର୍ବ ପୁରାତନ ନେତା ଭାବରେ ଜୟଯୁକ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖଟିଖିଆ, ଦୀନ ଦୁଃଖୀ, ଦରିଦ୍ର, ଅବହେଳିତ, ନିଷ୍ପେଷିତ ଯେଉଁ ଲୋକମାନଙ୍କୁ ଆଜି ଲାଞ୍ଛନା ଦିଆଯାଉଛି, ଜାତି ନାଁରେ, ଧର୍ମ ନାଁରେ ଯେଉଁ ବିବାଦ ସୃଷ୍ଟି କରାଯାଉଛି, ଆପଣମାନେ ଜାଣିଛନ୍ତି ନରେନ୍ଦ୍ର ମୋଦି ଯାଇ ଚାରିଟା ହିନ୍ଦୁ ମୁସଲମାନ ଜାତି ଜାତି ଏ କଥାକୁ କାଟିଦେବ। ତେଣୁ କୌଣସି ବିଜେପି କର୍ମୀର ସକ୍ସେସ୍ ନାହିଁ, ସେ ନିର୍ବାଚନକୁ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିବ। ଆପଣ ଯେତେ କୁମ୍ଭୀର କାନ୍ଦଣା କାନ୍ଦିଲେ ବି, ଯେତେ ମିଛ କଥା କହିଲେ ବି, ଲୋକ ବୁଝି ସାରିଲେଣି। ଆଗାମୀ ଦିନ ପାଇଁ ପଞ୍ଚାୟତ ନିର୍ବାଚନରେ ତମକୁ ଉଡ଼ିକି ଉପାଡ଼ିକି ଫୋପାଡ଼ି ଦେବେ। ଆଉ ତମେ ଯୋଉ ମୋହନ ମାଝିକି ଯୋଉ କଣ୍ଢେଇ ସାଜି ଓଡ଼ିଶାର ଖଣି, ଖାଦାନ, ପାଣି, ପବନକୁ ଲୁଟ୍ କରିବାକୁ ଚାହିଁତ, ତାର ଆଗାମୀ ଦିନରେ ଜବାବ ଦିଆଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ କଂଗ୍ରେସ।